5 ଦିନ ପରେ ନନ୍ଦନକାନନ ବସ୍ ଦୁର୍ଘଟଣାରେ ଆହତ ହୋଇଥିବା ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେପଟେ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗରେ ନନ୍ଦନକାନନ ନିର୍ଦ୍ଦେଶକଙ୍କ ଗିରଫ ଦାବିରେ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ଆଖି ବୁଜିଲେ ଅମିୟ ରଞ୍ଜନ, ନନ୍ଦନକାନନରେ ଧକ୍କା ଦେଇଥିଲା ବସ୍। ଆଖି ବୁଜିଲେ ନନ୍ଦନକାନନ ସିଂହ ସଫାରି ଗାଡ଼ି ଦୁର୍ଘଟଣାରେ ଗୁରୁତର ହୋଇଥିବା ପର୍ଯ୍ୟଟକ ଅମିୟ ରଞ୍ଜନ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗତ 5 ଦିନ ହେବ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ମୃତ୍ୟୁ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକ। ଏପରିକି ନିର୍ଦ୍ଦେଶକଙ୍କୁ ଗିରଫ ଦାବିରେ ଥାନାରେ ଏତଲା ଦେବା ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି।
ପିଲା ଯାଇଥିଲା ସେଠି ବୁଲିବା ପାଇଁ, ହସ ଖୁସି ଆଣିବା ପାଇଁ କି କିଛି ଏନ୍ଜୟମେଣ୍ଟ କରିବା ପାଇଁ, ତା ଦେହରେ ସିଏ ଘରକୁ ଆଣିକି ଆସିଲା ମୃତ୍ୟୁ, ଯେଉଁଟା ବାପା ମାଆଙ୍କ ପାଇଁ କ'ଣ ବର୍ତ୍ତମାନ କାଳ ହେଲା। ଗୋଟିଏ ପୁଅ, ବର୍ତ୍ତମାନ କେଉଁ ସାହା ଭରସାରେ ସେ ବଞ୍ଚିବେ ସେମାନେ? ମିନିମମ୍ ତ 50 ଲକ୍ଷ ଟଙ୍କା ମିନିମମ୍ ଦରକାର, କାହିଁ ନହେଲେ ଗୋଟିଏ ବୋଲି ପୁଅ ଥିଲା, ସେମାନେ ତାଙ୍କର ଆଶା ଭରସା, ସେମାନେ କାଲି ରୋଜଗାର କରିଥାନ୍ତା, ସେ ପିଲା ରୋଜଗାର କରିଥାନ୍ତା, ପରିବାର ପୋଷିଥାନ୍ତା, ବର୍ତ୍ତମାନ ସେ କାହା ଭରସାରେ ଚଳିବେ?
ନନ୍ଦନକାନନ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଗିରଫ କରାଯାଉ। ପ୍ରଥମ କଥା, ରୁଟ୍ ପରମିସନ ନଥାଇ କେମିତି ବସ୍ ତା ଭିତରେ ଚାଲିଲା? ରୁଟ୍ ପରମିସନ ସମ୍ପୂର୍ଣ୍ଣ ସରିଯାଇଛି, ନୂଆବର୍ଷ ପାଇଁ କେମିତି ଚାଲିଲା, ରୁଟ୍ ପରମିସନ ଦିଆଗଲା? ତାପରେ ଆଜି ଯେଉଁ ପିଲାର କ୍ଷତି ହେଇଛି ସେଥିପାଇଁ ଦାୟୀ କିଏ? ପ୍ରଥମେ ସରକାର ତାଙ୍କ ଆଡ଼ୁ ମକଦ୍ଦମା ଦାୟର କରନ୍ତୁ, ଆର ଇନଭେଷ୍ଟିଗେସନ କରାଯାଉ, ତଦନ୍ତ କରାଯାଉ, ପ୍ରକୃତରେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି।
ଗତ 3 ତାରିଖରେ ସାଙ୍ଗମାନଙ୍କ ସହ ନନ୍ଦନକାନନ ବୁଲିବାକୁ ଯାଇଥିଲେ ଅମିୟ। ସିଂହ ସଫାରିରେ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା ବସ୍। ଏଥିରେ ଅମିୟ ଓ ତାଙ୍କ ଦୁଇ ସାଙ୍ଗ ଆହତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଅମିୟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା।
50 ଲକ୍ଷ ଟଙ୍କା କମ୍ପେନସେସନ୍ ଯେଉଁ ଲୋକ ଡିମାଣ୍ଡ କରୁଛନ୍ତି, ଆମର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆଗ୍ରିମେଣ୍ଟ ଯେଉଁ ଟେଣ୍ଡରର ସାଙ୍ଗରେ ହେଇଛି, ଯେ ଗାଡ଼ି ଚଲାଉଥିଲେ ଯେଉଁ ଏଜେନ୍ସି, ଯେ ଆମର 14 ନମ୍ବର କ୍ଲଜ୍ରେ ଲେଖା ହେଇଛି ସମ୍ପୂର୍ଣ୍ଣ, ଯଦି ଏନି ଲସ୍ ଅଫ୍ ପ୍ରପର୍ଟି କିମ୍ବା ଲସ୍ ଅଫ୍ ଲାଇଫ୍ କିମ୍ବା ଯଦି କିଛି ଇଞ୍ଜୁରି ହୁଏ, ତାହେଲେ ସେ ସମ୍ପୂର୍ଣ୍ଣ ଭରଣ ପୋଷଣ ଯାହା କ୍ଲେମ୍ ସିଏ ଦେବ। ତେଣୁ ଏଇ ସଂକ୍ରାନ୍ତରେ ଯଦି ଭିକ୍ଟିମର ପରିବାର ଯଦି କୌଣସି ପ୍ରକାର କେସ୍ କିମ୍ବା କମ୍ପେନସେସନ୍ ସୁଟ୍ କରନ୍ତି, ତାହେଲେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର।
ସିଂହ ସଫାରିରେ ଗାଡ଼ି ଚଳାଇବା ପାଇଁ ଏକ ଠିକା ସଂସ୍ଥା ସହ ଚୁକ୍ତି କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଚୁକ୍ତି ଅନୁସାରେ ଦୁର୍ଘଟଣା ଘଟାଇଲେ କ୍ଷତିପୂରଣ ଦେବ ସମ୍ପୃକ୍ତ ଠିକା ସଂସ୍ଥା। ତେଣୁ ଅମିୟଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାରେ ସହାୟତା କରିବେ ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେପଟେ ମୁଖ୍ୟମନ୍ତ୍ରୀ ଅମିୟଙ୍କ ମୃତ୍ୟୁ ଖବରରେ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ବାରଙ୍ଗରୁ ରୁଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।